ବେଙ୍ଗଚେଙ୍ଗ ବାହାଘର କଲେ ବର୍ଷା ହୁଏ, ଏଭଳି ବିଶ୍ୱାସର ପ୍ରତିଫଳନ ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ। ବ୍ରାହ୍ମଣପଡ଼ାର ଲୋକମାନେ ଧୁମଧାମରେ ବେଙ୍ଗଚେଙ୍ଗ ବାହାଘର କରାଇଛନ୍ତି। ଏହି ଅବସରରେ ନାଚ ଗୀତ ଏବଂ ଭୋଜି ଭାତ ଆୟୋଜନ କରାଯାଇଥିଲା। ଧୁମଧାମରେ ଚାଲିଛି ବାହାଘର। ଓଡ଼ିଆ ରୀତିନୀତି ଅନୁସାରେ କରାଯାଇଛି ସମସ୍ତ ଆୟୋଜନ। ମନ୍ତ୍ରୋଚ୍ଚାରଣ, ହୋମଯଜ୍ଞ ମଧ୍ୟରେ ଚାଲିଛି ବାହାଘର। ଭୋଜି ଭାତର ମଧ୍ୟ ଆୟୋଜନ ହୋଇଛି। ସେପଟେ ଖୁସିରେ ଆରମ୍ଭ ହୋଇଯାଇଛି ନାଚ ଗୀତ। ତେବେ ସାଧାରଣ ବାହାଘର ଭଳି ଲାଗୁଥିବା ଏହି କାର୍ଯ୍ୟକ୍ରମରେ ରହିଛି ଟିକେ ଟ୍ୱିଷ୍ଟ। ଏହି ବାହାଘରର ବରକନ୍ୟା ହେଉଛନ୍ତି ବେଙ୍ଗ ଓ ଚେଙ୍ଗ। ଆଉ ଏମାନଙ୍କ ବାହାଘରର କର୍ତ୍ତା ସାଜିଥିଲେ ଖଡ଼ିଆଳ ବ୍ରାହ୍ମଣପଡ଼ାର ପ୍ରମୋଦ ଠାକୁର ଓ ତାଙ୍କ ସ୍ତ୍ରୀ କଳ୍ପନା ଠାକୁର।
ଆଉ ଏ ବାହାଘର କଲେ ବର୍ଷା ହୁଏ। ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ପୂଜା କରାଯାଉଛି। ବହୁତ ବିଶ୍ୱାସ ଅଛି। ଆଉ ଏ ପୂଜା କଲେ ବର୍ଷା ହୁଏ, ସେଥିପାଇଁ ଆମେ ପୂଜା କରୁଛୁ। ଆମେ କର୍ତ୍ତା ହେଇଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମକୁ କର୍ତ୍ତା ହେବା ପାଇଁ ବାଛିଲେ, ସେଥିପାଇଁ ଆମେ ବହୁତ ଖୁସି।
ସୌଭାଗ୍ୟର ଦିନ, ଯେନ୍ଟାକି ଆମକେ ବେଙ୍ଗ ବେଙ୍ଗୁଲିର ବାହାଘର କରିବା ପାଇଁ ଆମକେ ସୁଯୋଗ ମିଳିଛି କର୍ତ୍ତା ହିସାବରେ ବସିବା ପାଇଁ। ଆର୍ ଆମର ବିଶ୍ୱାସ, ଆମର ହିନ୍ଦୁ ଧର୍ମ ପରମ୍ପରା ହିସାବରେ ଏ ପୂଜା କଲେ ନିଶ୍ଚୟ ବର୍ଷା ହେବା। ଇନ୍ଦ୍ର ଦେବ ଦୟା ନିଶ୍ଚୟ ଆଜି ବର୍ଷା ହେବାରେ ମୁଇଁ ନିଜକେ ବହୁତ ଅନୁଭବ କରି ଖୁସି ହେଉଛି।
ଗାଁର ମହିଳାମାନେ ବରକନ୍ୟାକୁ ସଜାଇ ସହର ପରିକ୍ରମା କରିଥିଲେ। ଏହା ସହିତ ନାଚ ଗୀତର ଆସର ମଧ୍ୟ ଜମିଥିଲା। ପରେ ଭୋଜି ଭାତ ଖାଇ ସମସ୍ତେ ବରକନ୍ୟାଙ୍କୁ ଆଶୀର୍ବାଦ ଦେବା ସହିତ ଇନ୍ଦ୍ରଦେବଙ୍କୁ ଆହ୍ୱାନ କରିଥିଲେ। ବିଶ୍ୱାସ ଅଛି, ବେଙ୍ଗ ଚେଙ୍ଗ ବାହାଘରରେ ଇନ୍ଦ୍ର ଦେବତା ଖୁସି ହୁଅନ୍ତି ଓ ଭଲ ବର୍ଷା ହୁଏ। ନୂଆପଡ଼ା ଜିଲ୍ଲାରେ ବର୍ଷାର ଅଭାବ ଦେଖାଦେଇଥିବାରୁ ଏହି ନିଆରା ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ପିଲାଠୁ ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ।
3 ବର୍ଷ ହେଲା ଆଜ୍ଞା, ଆମର ଖଡ଼ିଆର ଗ୍ରାମରେ ବର୍ଷା ଟିକେ ବି ନାହିଁ। ଏଣୁକରି ଆମେ ଗତ ବର୍ଷ ଇଏ କରିଥିଲେ, ଏ ବେଙ୍ଗ ବେଙ୍ଗୁଲିର ବିବାହ କରିଥିଲେ ଆଉ ବର୍ଷା ହେଇଥିଲା। ଏ ବର୍ଷ ପୁଣି ଆଉ ଥରେ ବେଙ୍ଗ ବେଙ୍ଗୁଲିର ବିବାହ କଲୁ ଆଉ ଇନ୍ଦ୍ରଦେବଙ୍କର ପୂଜା କଲୁ।
ଆମର ଏତିକି ବିଶ୍ୱାସ ଇନ୍ଦ୍ର ଭଗବାନଙ୍କୁ ଯେ ବେଙ୍ଗ ବେଙ୍ଗୁଲି ବାହା କଲେ ବର୍ଷା ସୁନିଶ୍ଚିତ ହେବ। ଆଉ ବର୍ଷା ନ ହେବା କାରଣରୁ ଜମି ଚାଷୀବାସ, ପିଲା ଛୁଆ ସ୍କୁଲ ଯିବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି ଯେ ସେଥିପାଇଁ ଭଗବାନଙ୍କୁ ଆମର ନିବେଦନ ଯେ ଭଗବାନଙ୍କ କୃପା ଦୃଷ୍ଟି ହେଲେ ଯେମିତି ବର୍ଷା ହେଉ। ଗତ ବର୍ଷ ଆମେ ବେଙ୍ଗ ବେଙ୍ଗୁଲିର ବାହା କରେଇଥିଲୁ, ତା ବଦଳରେ ବର୍ଷା ହେଇଥିଲା।
ନୂଆପଡ଼ାରୁ କୁନୁ କରୁଆଁ, କଳିଙ୍ଗ ଟିଭି।